ଅସ୍ତ୍ରବିରତି ପରେ ଘର ବାହୁଡ଼ା କରୁଛନ୍ତି ଲୋକେ। ଏଲ୍ଓସି ନିକଟରେ ରହୁଥିବା ଲୋକମାନେ ଭୟରେ ଘର ଛାଡ଼ି ପଳାଇଥିଲେ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଆକାଶରୁ ଗୁଳିଗୋଳା ବର୍ଷଣ ହେବା ପରେ ସେମାନେ ଜୀବନ ରକ୍ଷା ପାଇଁ ଦୂରକୁ ପଳାଇଥିଲେ। ଏବେ ସୀମାନ୍ତରେ ସୁରକ୍ଷାକର୍ମୀଙ୍କ ପଇଁତରା ପରେ ସେମାନେ ସାହସ କରି ଘରକୁ ଫେରୁଛନ୍ତି। ଉରି ରଜୌରୀ ସେକ୍ଟରରେ ଲୋକମାନେ ନିଜ ବାସଭବନକୁ ଏବେ ଫେରୁଛନ୍ତି।
ସୀମାରେ ଆଉ ଶୁଭୁନି ଗୁଳିଗୋଳାର ଶବ୍ଦ। ଅନ୍ଧାର ହେଲେ ଆକାଶର ଛାତି ଚିରି ଆଉ ଗର୍ଜୁନି ଡ୍ରୋନ୍ କି ମିସାଇଲ୍। ରାତି ପାହିଲେ ଘାଟି ଉପରେ ଏବେ ପଇଁତରା ମାରୁଛନ୍ତି ବନ୍ଧୁକଧାରୀ ସୈନିକ। ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ଚଳାଇଛନ୍ତି ସର୍ଚ୍ଚ ଅପରେସନ। 5 ଦିନର ଉତ୍ତେଜନା ପରେ ଏବେ ସୀମାରେ ଫେରିଛି ଶାନ୍ତି।
ये घर जो है खाली पड़ा हुआ है, क्योंकि खौफ की वजह से लोग जो है यहाँ से निकल गए थे दूसरी सेफ लोकेशंस की तरफ, और जिसकी वजह से जो अक्सर घर यहाँ पर है इस प्लेस पे वो खाली नजर आ रहे हैं। आप दूर दूर तक दिखाना चाहेंगे वो मकान जो है रिहायशी रेजिडेंशियल एरियाज हैं और ये पाकिस्तान की टारगेट पर है, बिल्कुल आई टू आई कांटेक्ट है। साथ ही साथ इन लोगों को ये कहा गया है कि ये तब घरों को लौट सकेंगे जब यहाँ पर पूरी तरह से एरिया को सेंसिटाइज किया जाएगा। और आप देख सकते हैं कि ये फौज जो है लगातार काम कर रही है। हालांकि हम इस लोकेशन का नाम नहीं लेंगे कि कहाँ पर ये सेंसिटाइजेशन ऑपरेशन चल रहा है, कॉम्बिंग ऑपरेशन चल रहा है, और ये कोशिश की जा रही है फौज की तरफ से कि पूरी तरह से इन एरिया जो रिहायशी एरिया है इनको सेंसिटाइज किया जाए। यहाँ पे अगर कोई शेल इनको मिलता है तो उसको डिफ्यूज किया जाए, उसको नाकारा बनाया जाए, और उसके बाद ही यहाँ पर जो रेजिडेंशियल लोग हैं, इन रेजिडेंशियल एरियाज में रहने वाले लोग हैं, उनको यहाँ पर आने की अनुमति दी जाएगी।
ପାକିସ୍ତାନ ପଟୁ ଗୁଳିଗୋଳା ଆକ୍ରମଣରୁ ବର୍ତ୍ତିବା ପାଇଁ ଏଲ୍ଓସି ସୀମାନ୍ତ ଉରି ଅଞ୍ଚଳରେ ଘରଦ୍ୱାର ଛାଡ଼ି ଲୁଚି ଯାଇଥିଲେ ଲୋକେ। କିଏ ବଙ୍କରରେ ଆଶ୍ରୟ ନେଇଥିଲେ ତ ଆଉ କେହି ପଳାଇଥିଲେ ବହୁ ଦୂରକୁ। ଏବେ ସୀମା ଶାନ୍ତ ହେବା ପରେ ଲୋକେ ଧୀରେ ଧୀରେ ଘରକୁ ଫେରୁଛନ୍ତି। ତଥାପି ଛୋଟ ପିଲା ଏବଂ ବୟସ୍କଙ୍କ ମନରୁ ଗୁଳି ଗର୍ଜନର ଡର ଯାଉନି।
फौज का चल रहा है, बहुत अच्छा साथ दे रही है। फौज जो है वो डिस्पोज कर रही है, बम जो वगैरह गिरे हैं वो उनको डिस्पोज कर रही है, अच्छा कोऑपरेट कर रही है फौज यहाँ पे।
तो क्या उम्मीद है कब तक नॉर्मल लाइफ यहाँ पे रेस्टोर होगी, कब तक आप घरों को लौटेंगे?
इंशाल्लाह आस्ता आस्ता हम आ रहे हैं, घरों को आ रहे हैं। डर और खौफ है, फैला हुआ है।
ଜମ୍ମୁର ରାଜୌରୀ ଅଞ୍ଚଳରେ କିନ୍ତୁ ସ୍ୱାଭାବିକ ହୋଇଛି ଜୀବନଧାରା। ରାସ୍ତାଘାଟରେ ବସ୍ ଚଳାଚଳ କରୁଛି, ଖୋଲିଛି ବଜାର ହାଟ। ଲୋକମାନେ ରାସ୍ତାକୁ ବାହାରି ଦୈନନ୍ଦିନ କାମରେ ଲାଗିଛନ୍ତି। ଆକ୍ରମଣର ଡରରୁ ମୁକୁଳି ପୁଣି ସ୍ୱାଭାବିକ ହୋଇଛନ୍ତି ଲୋକେ।
कि अगर किसी का एक भेड़ का बच्चा मर जाए कितना कितना दर्द होता है, जहाँ पर ये लाखों लोग मरते हैं कितना दर्द होता है। इसलिए हमें अमन ही चाहिए।
ଭାରତ ପାକ୍ ସୀମାନ୍ତରେ ଏଭଳି ଉତ୍ତେଜନା କେବେ ଦେଖିନଥିଲେ ଲୋକେ। ଯୁଦ୍ଧ ଭଳି ସ୍ଥିତି ଉପୁଜିବା ପରେ ଆତଙ୍କର ବଳୟ ଭିତରେ ବନ୍ଦୀ ହୋଇ ରହିଥିଲେ। 5 ଦିନ ଧରି ପ୍ରତି ମୁହୂର୍ତ୍ତରେ ମୃତ୍ୟୁର କରୁଥିଲେ ସାମ୍ନା। ଆକାଶରୁ ମାଡ଼ ହେଉଥିଲା ମୋଟାର, ମିସାଇଲ୍ ଏବଂ ଡ୍ରୋନ୍।
कई दिनों के बाद ही खुली है, थोड़ा अच्छा चल रहा है। अभी लॉकडाउन क्या बंद हो गई, लड़ाई बंद हो गई है, देखो क्या बनता है।
आप खुश हैं कि लड़ाई बंद?
लड़ाई तो बंद हो गई, खुशी होंगे क्योंकि काम चलेगा। लड़ाई होती है दुकान बंद रहती है हमारी।
ଆତଙ୍କର ବିଭୀଷିକା ଥମିଛି। ସେନା ଓ ପୋଲିସର ପଇଁତରା ପରେ ଲୋକଙ୍କ ଭିତରେ ବିଶ୍ୱାସ ଫେରିଛି। ରାସ୍ତାଘାଟ ହେଉଛି ଚଳଚଞ୍ଚଳ। ସ୍ୱାଭାବିକ ଜୀବନଧାରାକୁ ଫେରୁଛନ୍ତି ଭାରତ ପାକିସ୍ତାନ ସୀମାନ୍ତ ବାସିନ୍ଦା। Bureau report, News 18 Odia.
May 17ରୁ ପୁଣି ଖେଳାଯିବ ଆଇପିଏଲ୍ ମ୍ୟାଚ୍। ବଳକା 17ଟି ମ୍ୟାଚ୍ ମେ 17ରୁ ଆରମ୍ଭ ହେବ। ଆଇପିଏଲ୍ 2025ର ନୂତନ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଟୁର୍ଣ୍ଣାମେଣ୍ଟର ବାକି ମ୍ୟାଚ୍ ପାଇଁ 6ଟି ଭେନ୍ୟୁ ଚୟନ କରାଯାଇଛି। ନୂତନ କାର୍ଯ୍ୟସୂଚୀ ଅନୁସାରେ ଆହୁରି 17ଟି ମ୍ୟାଚ୍ ବାକି ଅଛି ଏବଂ ଫାଇନାଲ ମ୍ୟାଚ୍ର ନୂତନ ତାରିଖ ମଧ୍ୟ ପ୍ରକାଶ ପାଇଛି। ବିସିସିଆଇ ଘୋଷଣା କରିଛି ଯେ ଅବଶିଷ୍ଟ ମ୍ୟାଚ୍ଗୁଡ଼ିକ ମେ 17ରୁ ଆରମ୍ଭ ହେବ। ଫାଇନାଲ ଜୁନ୍ 3ରେ ଖେଳାଯିବ। ସରକାର, ସୁରକ୍ଷା ଏଜେନ୍ସି ଏବଂ ସମସ୍ତ ଅଂଶୀଦାରଙ୍କ ସହ ପରାମର୍ଶ କରିବା ପରେ ବିସିସିଆଇ ମେ 17କୁ ଟୁର୍ଣ୍ଣାମେଣ୍ଟକୁ ପୁଣି ଥରେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ତେବେ ନୂତନ କାର୍ଯ୍ୟସୂଚୀରେ 2 ଦିନରେ 2ଟି ମ୍ୟାଚ୍ ଖେଳାଯିବ, ଯାହା ପାଇଁ ରବିବାରକୁ ଚୟନ କରାଯାଇଛି। ଟୁର୍ଣ୍ଣାମେଣ୍ଟ ପୁଣି ଆରମ୍ଭ ହେଲେ ପ୍ରଥମ ମ୍ୟାଚ୍ ବେଙ୍ଗାଲୁରୁରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଆଜି ଆଣ୍ଡାମାନ ଛୁଇଁବ ମୌସୁମୀ। ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଣିପାଗ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ରବିବାରଠାରୁ ଆଣ୍ଡାମାନ ସାଗରରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 24 ଘଣ୍ଟାରେ ବର୍ଷା ବୃଦ୍ଧି ପାଇବ। ଏଥିସହ ମୌସୁମୀ ଆଣ୍ଡାମାନକୁ ଅଗ୍ରସର ହେବ। ଏହାର ପରବର୍ତ୍ତୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ଆରବ ସାଗର ଏବଂ ଆଣ୍ଡାମାନର ଅନ୍ୟ ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବ। ତେଣୁ ଏଥର ଶୀଘ୍ର ମୌସୁମୀ ଆସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ମେ 27 ବେଳକୁ କେରଳ ଏବଂ ଏହାପରେ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବାର ସମ୍ଭାବନା ବଢୁଛି। ସେପଟେ ରାଜ୍ୟରେ ଏବେ ବି ଜାରି ରହିଛି ପ୍ରବଳ ଖରା, ଗରମ ସାଙ୍ଗକୁ ଗୁଳୁଗୁଳି। ଆସନ୍ତା 2 ଦିନରେ ତାପମାତ୍ରା ଆହୁରି 3 ଡିଗ୍ରୀ ଯାଏ ବୃଦ୍ଧି ପାଇବ। 16 ଯାଏ ପ୍ରବଳ ଗରମ ଏବଂ ଗୁଳୁଗୁଳି ଲାଗି ରହିବ। ଏଥିସହ ଜାରି ରହିବ କାଳବୈଶାଖୀର ପ୍ରଭାବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାଜନିତ ଝଡ଼ ପବନ ଏବଂ ବର୍ଷା ଦେଖିବାକୁ ମିଳିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। 16 ଯାଏ ପାଣିପାଗର ଉଭୟ ସ୍ଥିତି ଲାଗି ରହିବ।
तो अगले 7 दिन तक डे 1 टू डे 7 तक आइसोलेटेड रेनफॉल डिस्ट्रीब्यूशन दिया गया है 18 तारीख तक। और उड़ीसा के कुछ कुछ भागों में एक दो स्थानों पे हल्की से मध्यम वर्षा तो रहेगी रहेगी, वो जो लोकल कन्वेक्टिव एक्टिविटी की वजह से, नॉर्थ वेस्ट की वजह से और आस पड़ोस के सिस्टम से। अगर आज बात करें, आज जो डे 1 में 12 तारीख को कोस्टल उड़ीसा के डिस्ट्रिक्ट मयूरभंज, क्योंझर, अनुगुल, ढेंकनाल, मलकानगिरी, कोरापुट, रायगड़ा, नवरंगपुर, नुआपाड़ा, सुंदरगढ़, झारसुगुड़ा, बरगढ़, इन डिस्ट्रिक्ट्स को जो है आइसोलेटेड डिस्ट्रीब्यूशन दिया गया रेनफॉल का। एक दो स्थानों पे हल्की से मध्यम वर्षा होने की संभावना है। वार्निंग की बात करें तो thunderstorm lightning isolated places हो सकती है और gusty surface wind speed 40 to 50 kmph हो सकती है मयूरभंज, क्योंझर, रायगड़ा, गजपति और गंजम डिस्ट्रिक्ट्स में।
ଅରୁନ୍ଧତୀ ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making charger special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ପାକିସ୍ତାନ ଛାତିରେ କରିଛୁ ପ୍ରହାର। ଭାରତୀୟ ସେନାର ଅସୀମ ବୀରତ୍ୱରେ ଛାନିଆ ହୋଇଗଲା ପାକିସ୍ତାନ। ଆଣ୍ଠେଇବା ପରେ ଯୁଦ୍ଧବିରତି ପାଇଁ ନେହୁରା ହେଲା ପଡ଼ୋଶୀ। ଭାରତ ପାକିସ୍ତାନ ଡିଜିଏମ୍ଓ ବୈଠକରେ ବଡ଼ ନିଷ୍ପତ୍ତି। ସୀମା ଓ ଫରୱାର୍ଡ ଅଞ୍ଚଳରୁ ସେନା ସଂଖ୍ୟା ହ୍ରାସ କରିବେ ଉଭୟ ଦେଶ। ସୀମାରେ ଫୁଟିବନି ଆଉ ଗୋଟିଏ ବି ଗୁଳି। ପରିସ୍ଥିତି ଯେମିତି ଉତ୍ତେଜନାପୂର୍ଣ୍ଣ ନ ହୁଏ, ଧ୍ୟାନ ଦେବେ ଉଭୟ ଦେଶ। ଭାରତ ପାକିସ୍ତାନ ଯୁଦ୍ଧର ବଡ଼ ଖୁଲାସା। ନୁରଖାନ ଏୟାରବେସ୍ ଉପରେ ଭାରତର ମିସାଇଲ ମାଡ଼ ପରେ ପାକିସ୍ତାନ ହୋଇଥିଲା ଥରହର। ନିକଟସ୍ଥ ପରମାଣୁ କେନ୍ଦ୍ର ଉପରେ ବିପଦ ଆଶଙ୍କାରେ ଲୋଡ଼ିଥିଲା ଆମେରିକାର ସହାୟତା, ଦେଇଥିଲା ଅସ୍ତ୍ରବିରତି ପ୍ରସ୍ତାବ। ଅସ୍ତ୍ରବିରତି ପରେ ଶାନ୍ତ ପଡ଼ିଲା ସୀମା। ଉରି ସେକ୍ଟରରେ ଘରକୁ ଫେରୁଛନ୍ତି ସ୍ଥାନୀୟ ଲୋକେ। ପାକିସ୍ତାନର ଆକ୍ରମଣ ପରେ ଘର ଛାଡ଼ିଥିଲେ। ସୁରକ୍ଷାକର୍ମୀଙ୍କ ପଇଁତରା ପରେ ବଢ଼ିଲା ଲୋକଙ୍କ ବିଶ୍ୱାସ। ମେ 17ରୁ ପୁଣି ଆଇପିଏଲ୍। 6ଟି ଭେନ୍ୟୁରେ ଅବଶିଷ୍ଟ 17ଟି ମ୍ୟାଚ୍ ଖେଳାଯିବ। ମେ 29ରେ କ୍ୱାଲିଫାୟର, 30ରେ ଏଲିମିନେଟର ମ୍ୟାଚ୍। ଜୁନ୍ 3 ତାରିଖରେ ଖେଳାଯିବ ଫାଇନାଲ ମ୍ୟାଚ୍। 24 ଘଣ୍ଟାରେ ଆଣ୍ଡାମାନ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ଆଣ୍ଡାମାନ ସାଗର ଓ ଦକ୍ଷିଣ ବଙ୍ଗୋପସାଗରକୁ ଛୁଇଁବ ମୌସୁମୀ ବାୟୁ। ଅଗ୍ରସର ପାଇଁ ପାଣିପାଗ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ। 27 ଭିତରେ କେରଳ ଛୁଇଁବା ସମ୍ଭାବନା।